ଭୁଶୁଡ଼ି ପଡ଼ିଲା ଡ୍ରେନେଜ୍ ଗାଲୱାର୍ଡ। ନିମ୍ନମାନର କାର୍ଯ୍ୟକୁ ନେଇ ଜନ ଅସନ୍ତୋଷ। ପିପିଲି ପୌରାଞ୍ଚଳ 14 ନମ୍ବର ୱାର୍ଡର ସୁଲତାନ ନଗର ଜୈସପାଟଣା ଅମାଳଙ୍ଗ ଡ୍ରେନେଜ୍ ତଥା ଖଲାସି ନାଳ ବନ୍ଧ ପାର୍ଶ୍ୱରେ ଗତ 5 ଦିନ ତଳେ ନିର୍ମାଣ କରାଯାଇଥିବା ଗାଲୱାର୍ଡ ଏବେ ଭୁଶୁଡ଼ି ପଡ଼ିଛି। ଏହି ଗାଲୱାର୍ଡ ନିର୍ମାଣ ନିମ୍ନମାନର କାର୍ଯ୍ୟ ହୋଇଥିବାରୁ ପାଣିରେ ପଡ଼ିଲା ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା। ଏଥିପ୍ରତି ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ପଡ଼ୁନଥିବା ବେଳେ ବିଭାଗୀୟ ଯନ୍ତ୍ରୀ ସବୁ ଜାଣିଶୁଣି ଚୁପ୍ ବସିଛନ୍ତି। ବିଭାଗୀୟ ଯନ୍ତ୍ରୀଙ୍କ ସହ ଠିକାଦାରଙ୍କ ମଧୁଚନ୍ଦ୍ରିକା କାରଣରୁ ଗାଲୱାର୍ଡ ନିର୍ମାଣ ସମୟରେ ତଦାରଖ କରାଯାଇ ନାହିଁ। ଫଳରେ ଠିକାଦାର ନିମ୍ନମାନର କାମ କରିଥିବାରୁ ଗାଲୱାର୍ଡଟି ଭୁଶୁଡ଼ି ପଡ଼ିଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଏହି ପ୍ରକଳ୍ପ ଅନୁମୋଦନରେ ସେଠାରେ କଂକ୍ରିଟ ରାସ୍ତା ନିର୍ମାଣ କରିବାକୁ ଥିବାବେଳେ ସେଠାରେ କଂକ୍ରିଟ ରାସ୍ତା ନିର୍ମାଣ କରାଯାଇ ନଥିବା ତରବରିଆ ଭାବରେ ଗାଲୱାର୍ଡ ନିର୍ମାଣ କରାଯାଇଛି। ତେବେ ଏହି ଗାଲୱାର୍ଡଟି ଠିକାଦାର କାହା ସ୍ୱାର୍ଥରେ ନିର୍ମାଣ କରିଥିଲେ ବୋଲି ସାଧାରଣ ଲୋକେ ପ୍ରଶ୍ନ କରିଛନ୍ତି।
ପାଚେରୀଟା ଯେଉଁ କାମ ହେଇଛି, ଇଏ ମାନେ ନିର୍ମ ଏଥିରେ ହେଇଛି, ଯାହା ସରକାରଙ୍କ ନିୟମ ଅନୁସାରେ ହେଇଥିଲେ ଏଟା ଭାଙ୍ଗିଥାନ୍ତା କାହିଁ? ନା ଏତେ ରଡ଼୍ ଦିଆହେଇଛି, ନା ଖୋଳା ହେଇଛି, ମାନେ ଯେତେ ଦରକାର ସେତେ ହେଇନି, ଖାଲି ପୁଟେ କ'ଣ ଖୋଳା ହେଇକି ତା ଦିଆହେଇଛି। ସେ ପାଣି ଇଏ ସେଥିରେ ସେ କ'ଣ କରୁଛି, ମାନେ ଯେଉଁ ମେଘ ହେଲା, ବର୍ଷା ହେଲା, ଏଥିରେ ପାଣି ପଶିକି ସେ ପେଲି ଦେଲା। ଯେବେ କାମଟା ମଜବୁତ ହେଇଥାନ୍ତା, ତାହେଲେ ଭାଙ୍ଗିଥାନ୍ତା କାହିଁକି? କିନ୍ତୁ କୌଣସି ସରକାରୀ ମାନେ ଇଏ ତଦାରଖ କଲେନି କାମ ସମୟରେ। କାମ ଯେବେ ତଦାରଖ ହେଇଥାନ୍ତା, ତାହେଲେ ଠିକ୍ କାମ ହେଇଥାନ୍ତା। ଆମେ ଯାହା କହିଲୁ, ଆମ କଥାକୁ ସେ ଖାତିର କଲେନି, ତାଙ୍କ ମନ ଇଚ୍ଛାରେ କାମ କଲେ ନା। ଜେଇ ତ ମେନ୍ ଯେଉଁ ଜେଇ, ସେ ମହାଶୟ ଆସିଲେନି, ସେ ରହିଲେ ହେଇକି ସେଠି କାମ ତଦାରଖ କରିବା କଥା, କାମ କେମିତି ହେଉଛି, କ'ଣ ହେଉଛି। କିନ୍ତୁ ଆମେ କହିଲେ କ'ଣ, ହଁ ଆମେ କେତେ ଜଗିକି ରହିବୁ? ଆମେ ଯେତେ ପର୍ଯ୍ୟନ୍ତ କାମ ଠିକ୍ ହେଲା, ତାପରେ ଯେଉଁ ଯେମିତିଆ ହେବ କଥା, ରଡ଼୍ ଦିଆହେଇନି, ମଜବୁତ ହେବ କେମିତିଆ? ପାଣି ପଶିଲା, ପେଲି ଦେଲା। ତଳେ ମାଟି ନାହିଁ, କମ୍ ମାଟି, ତେଣୁ ତଳ ଯେତେବେଳେ ଭୁଷୁଡ଼ିଲା, ପେଲି ଦେଲା।
ଏ ସମ୍ପର୍କରେ ପିପିଲି ପୌରାଞ୍ଚଳ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, ସେଠାରେ ଗାଲୱାର୍ଡ ନିର୍ମାଣ ପାଇଁ ଅର୍ଥ ବରାଦ ନଥିଲା। କଂକ୍ରିଟ ରାସ୍ତା ନିର୍ମାଣ ଅର୍ଥରୁ କିଛି ଅର୍ଥ ଗାଲୱାର୍ଡ ନିର୍ମାଣ ପଥରରେ କରାଯାଇଛି। କିନ୍ତୁ ସେଠାରେ ବାସ୍ତବ ଚିତ୍ର ଓଲଟା। ବାସ୍ତବ କ୍ଷେତ୍ରରେ ଉକ୍ତ ଗାଲୱାର୍ଡ ମେଟାଲ, ବାଲି, ସିମେଣ୍ଟ ନିର୍ମାଣ କରାଯାଇଛି। ଏଥିରୁ ଜଣାପଡ଼ୁଛି, ଯନ୍ତ୍ରୀ କୌଣସି ପ୍ରକଳ୍ପ କାର୍ଯ୍ୟର ଲେଆଉଟ୍ ଦିଅନ୍ତି ନାହିଁ କିମ୍ବା ପ୍ରକଳ୍ପ କାର୍ଯ୍ୟର ଗୁଣାତ୍ମକ ମାନ ଯାଞ୍ଚ କରନ୍ତି ନାହିଁ। ତେବେ ପିପିଲିର ବିକାଶ ପାଇଁ ଅଚାନକ ଗସ୍ତରେ ଚର୍ଚ୍ଚାରେ ଥିବା ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଏଭଳି କାର୍ଯ୍ୟ ଉପରେ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।